ଟିଭି ବା ଗ୍ଲାମର ଦୁନିଆରୁ ବିଦାୟ ନେଇ ସିଧାସଳଖ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି ସିଏ। ସୋସିଆଲ ୱାର୍କ ହେଉ, ଆକ୍ଟିଂ ହେଉ କି ପଲିଟିକ୍ସ, ସିଧାସଳଖ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କ ସୁଖ ଦୁଃଖରେ ସାଥୀ ହୋଇ ତାଙ୍କ ସହ ଛିଡ଼ା ହୋଇଥିବା ମଣିଷ ଜଣକ ହେଉଛନ୍ତି ସିଏ। ସିଏ ଆଉ କେହି ନୁହନ୍ତି, ଆଲବମ୍ ଏବଂ ଟେଲି ଅଭିନେତ୍ରୀ ଏବଂ ବର୍ତ୍ତମାନର ବିଜୁ ଯୁବ ଜନତା ଦଳର ମୁଖ୍ୟ ସଚିବ ଏଲିନା ଦାସ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ।
ନମସ୍କାର।
ମ୍ୟାଡ଼ାମ୍, ବିଜେଡ଼ିରେ ଏତେ ବର୍ଷ ରହିବା ପରେ, କାର୍ଯ୍ୟ ମାନେ କରିବା ପରେ, କର୍ମକର୍ତ୍ତା ଭାବେ ଏକ ବହୁତ ବଡ଼ ଦାୟିତ୍ୱ ମିଳିଛି, ଗୋଟେ ସଫଳତା ମିଳିଛି, କେତେ ଖୁସି ଅଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ। ମୁଁ 2017ରେ ପଞ୍ଚାୟତ ଇଲେକ୍ସନ୍ ବେଳେ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଭାବେ ଜଏନ୍ କରିଥିଲି। ଆଉ 4 ବର୍ଷ ପରେ ଜଷ୍ଟ ରିଭର୍ସ ହେଇଗଲା, ଜେନେରାଲ ସେକ୍ରେଟାରୀ, ସେକ୍ରେଟାରୀ ଜେନେରାଲ, ମହାସଚିବର ଗୋଟେ ଏତେ ବଡ଼ ଗୁରୁ ଦାୟିତ୍ୱ ମୋତେ ମିଳିଛି। ସେଥିପାଇଁ ମୁଁ ଯେତିକି ଖୁସି ଅଛି, ସେତିକି ମୋ ଭିତରେ ଗୋଟେ ଡର ମଧ୍ୟ ଅଛି କି ଏତେ ବଡ଼ ଦାୟିତ୍ୱଟାକୁ ମୁଁ ନିଷ୍ଠାର ଭାବରେ ଏବଂ ମୋଠୁ ଯେଉଁ ଏକ୍ସପେକ୍ଟେସନ୍ସ ଅଛି, ସେଇ ଏକ୍ସପେକ୍ଟେସନ୍ସକୁ ରିଚ୍ କରିପାରୁଛି କି ନାହିଁ। ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ। ମୁଁ ସେଥିପାଇଁ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ମୋତେ ଗୋଟେ ମୋ ଉପରେ ଭରସା କରିଛନ୍ତି ଏବଂ ଗୋଟେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି। ନିଷ୍ଠାର ସହିତ ମୁଁ ସେଟାକୁ ତୁଲେଇବି ଯେତେ ମୁଁ ପାରୁ ପର୍ଯ୍ୟନ୍ତ, ଟିଲ୍ ମାଇ ଏକ୍ସଟ୍ରିମ୍। ମୁଁ ଯେତିକି କରିପାରିବି, I will give my best, I will deliver my best. ଆଉ ଏଇଟା ଗୋଟେ ଖାଲି ଏମିତି ଏତେ ବଡ଼ ମାନେ ଯୁବପିଢ଼ିଙ୍କର ଗୋଟେ ନେତୃତ୍ୱ ନେବାର ଯେଉଁ ଦାୟିତ୍ୱଟା ଗୋଟେ ଛୋଟ କଥା ନୁହେଁ। ଆମର ଇଣ୍ଡିଆ ହଉ ବା ଓଡ଼ିଶା ହଉ, it is completely youth oriented. Youth ଯେତେ ଆକ୍ଟିଭ୍ ହେବେ, ୟୁଥ୍ ଯେତେ ଆଗକୁ ଆସିବେ, ସେତେ ଲୋକ ସେନ୍ସିଟାଇଜ୍ ହେବେ। ୟୁଥ୍ ଯେତେ କନେକ୍ଟ ହେବେ, ଲୋକ ସେଥିରେ ସେ ଆହୁରି କନେକ୍ଟିଭିଟି ବଢ଼ିବ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ। ଆଉ ପ୍ରଥମ ଥର ପାଇଁ ଏଇ ପଦବୀରେ ଗୋଟେ ଝିଅ ପିଲାକୁ ରଖାହେଇଛି, ତ ଏଇଟା ବି ପ୍ରମାଣିତ ହେଉଛି କି ଝିଅମାନଙ୍କୁ ସବୁବେଳେ ଆମ ଦଳରେ ପ୍ରାଧାନ୍ୟ ଦିଆଯାଏ। ଆଉ ବୋଧେ ସେଇଥିପାଇଁ ଗୋଟେ ମୋ ଉପରେ ଆସ୍ଥା ରଖିକି ମୋତେ ଗୋଟେ ଏତେ ବଡ଼ ଗୁରୁ ଦାୟିତ୍ୱ ଦିଆଯାଇଛି।
କେତେ ଆଶାବାଦୀ ଥିଲେ କି ଏଇ ମାନେ ଦାୟିତ୍ୱଟା ମିଳିବ, ଏଇ ଗୁରୁ ଦାୟିତ୍ୱ ପୁରା ଯୁବପିଢ଼ିଙ୍କୁ ଆଗକୁ ନେବା ପାଇଁ?
ଆଶାବାଦୀ ତ ମୁଁ ବିଲକୁଲ ବି ନଥିଲି। ମୁଁ ଗୋଟେ ଶୃଙ୍ଖଳିତ ସଦସ୍ୟ ଭାବେ ସବୁବେଳେ କାମ କରି ଆସିଛି। ମୁଁ କେବେ ବି କୌଣସି ପ୍ରକାର ଏକ୍ସପେକ୍ଟେସନ୍ସ ରଖିନି, କେବଳ କାମ କରିଛି। ମୁଁ ଫିଲ୍ଡ ୱାର୍କ ସବୁବେଳେ କରିଛି। ସେ ରାସ୍ତାରେ ନାରା ଦେବାଠୁ ନେଇକି, କେଉଁଠି ସମାବେଶ ଆଟେଣ୍ଡ କରିବାଠୁ ନେଇକି, ଯେଉଁଠି ଯାହା ହେଇପାରିବ ମୋ ଦ୍ୱାରା, ଯେତେ ଲୋକଙ୍କୁ କନେକ୍ଟ କରିପାରିବି ବା ଲୋକଙ୍କୁ ଆୱେର୍ କରିପାରିବି, ସେନ୍ସିଟାଇଜ୍ କରିପାରିବି, ମୁଁ ସବୁବେଳେ I have given my best and this is the result, I think.
Madam, ମାନେ ଦେଖାଯାଏ ଯେ ସେଲିବ୍ରିଟି ମାନେ ଯେତେବେଳେ ପଲିଟିକ୍ସକି ଆସନ୍ତି, ତାଙ୍କୁ ସବୁବେଳେ ଆଗ ମାନେ ବହୁତ ବଡ଼ ବଡ଼ ଦାୟିତ୍ୱ ଦିଆଯାଏ, ଚାନ୍ସ ମିଳିଯାଏ ତାଙ୍କୁ କି ଲୋକମାନେ ତାଙ୍କ ଦ୍ୱାରା ଆଫେକ୍ଟେଡ଼ ହେଇପାରିବେ, ବେଶୀ ଦଳକୁ ଗୁରୁତ୍ୱ ଦେବେ, ଏସବୁ ହେଇଥାଏ। କିନ୍ତୁ ଆପଣ 4 ବର୍ଷ କାମ କଲାବେଳେ ଏଇଟା ମିଳିଛି, କିଛି ଲାଗୁନି କି ବିଳମ୍ବ ହେଇଯାଇଛି କି କିଛି?
ନାଇଁ, କିଛି ବିଳମ୍ବ ହେଇନି। ଦାୟିତ୍ୱ ନେବା ଆଉ ଦାୟିତ୍ୱ ତୁଲେଇବା, ଏଇ ଦୁଇଟା ଭିତରେ ବହୁତ ଡିଫରେନ୍ସ ଅଛି। ଦାୟିତ୍ୱ କିଛି ନ ଜାଣିକି, କିଛି ଅଭିଜ୍ଞତା ନଥାଇକି ମୁଁ ଗୋଟେ ଦାୟିତ୍ୱ ନେଇଯିବି ଆଉ ସେ ଦାୟିତ୍ୱଟାକୁ ଯଦି ଠିକ୍ସେ ତୁଲେଇ ନ ପାରିବି, ଏକ୍ସପେକ୍ଟେସନକୁ ରିଚ୍ ନ କରିପାରିବି, ତାହେଲେ ଲୋକମାନଙ୍କର ଆମ ଯେଉଁ ଏକ୍ସପେକ୍ଟେସନ୍ସ ଥିବ ଆମଠୁ, ସେଟାକୁ ଆମେ ରିଚ୍ କରିପାରିବୁନି, ଯେଉଁଟାକି ବୁମେରାଙ୍ଗ ହେବ। ତାଠୁ ବେଟର୍ ଗୋଟେ ଧୀରେ ଧୀରେ, ସ୍ଲୋ ଆଣ୍ଡ ଷ୍ଟେଡ଼ି, ଶିଖି ଶିଖି, ଏକ୍ସପିରିଏନ୍ସ ଗେନ୍ କରି କରି ଯଦି ଆମେ ଆଗକୁ ଯିବା, ତାହେଲେ ଆମେ ବହୁତ ଭଲ ଡେଲିଭର କରିପାରିବା।
ମ୍ୟାଡ଼ାମ୍, ଆପଣ ସମାଜ ସେବା କରିବା ପାଇଁ ପଲିଟିକ୍ସକି ଆସିଥିଲେ ବୋଲି ମାନେ ଯେତିକି ଇଣ୍ଟରଭ୍ୟୁରୁ ଆପଣଙ୍କର ଜଣାଯାଇଛି, ତ ଆପଣ ପଲିଟିକ୍ସକୁ କାହିଁ ବାଛିଲେ? ସୋସିଆଲ ୱାର୍କ ବି ଥିଲା।
ହଁ, ସୋସିଆଲ ୱାର୍କରେ କ'ଣ ଗୋଟେ ସେଗମେଣ୍ଟକୁ ଆମେ କେଟର କରିପାରିବା। ପଲିଟିକ୍ସଟା ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆମେ ପ୍ୟାନ୍ ଓଡ଼ିଶା କନେକ୍ଟ କରିପାରିବୁ ବା ବାହାରେ ବି ଆମେ ଯେତେବେଳେ ତ ସବୁ ଦିଗକୁ ଆମେ କନେକ୍ଟ କରିପାରିବୁ। ସୋସିଆଲ ୱାର୍କ ହେଲେ ତ ଆମେ ସେ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ମିଳିବନି ଯେ ଆମେ ସବୁଥିରେ ମାନେ ମହିଳାଙ୍କ ପାଇଁ କରିପାରିବୁ ବା ଯୁବଙ୍କ ପାଇଁ କରିପାରିବୁ, ଛାତ୍ରଙ୍କ ପାଇଁ କରିପାରିବୁ, ଭିନ୍ନକ୍ଷମଙ୍କ ପାଇଁ କରିପାରିବୁ। ସମସ୍ତଙ୍କ ପାଇଁ କରିଲା ଭଳିଆ ପ୍ଲାଟଫର୍ମଟା ସୋସିଆଲ ୱାର୍କ ନୁହେଁ। ତ ପଲିଟିକ୍ସ is ଅ ପ୍ଲାଟଫର୍ମ ଯେଉଁଥିରେ ଆମେ ସମସ୍ତ ସବୁ ବର୍ଗର ଲୋକଙ୍କୁ ରିଚ୍ କରିପାରିବୁ। ଆଣ୍ଡ I M lucky କି ଶାସକ ଦଳ ବା ବିଜୁ ଜନତା ଦଳ ଗୋଟେ ଏତେ ଶୃଙ୍ଖଳିତ ଦଳ, ସେ ଦଳରେ ମୋତେ ଗୋଟେ ପ୍ଲାଟଫର୍ମ ମିଳିଛି ଏବଂ ମୁଁ କାମ କରିବାର ସୁଯୋଗ ପାଇଛି।
ମ୍ୟାଡ଼ାମ୍, ଆଗକୁ ଦୁଇ ଦୁଇଟି ନିର୍ବାଚନ ଆସୁଛି, ତିର୍ତ୍ତୋଲ ଏବଂ ବାଲେଶ୍ୱରର, ସେଥିପାଇଁ କେତେ ଦାୟିତ୍ୱ ରହିବ? ଯୁବକମାନଙ୍କୁ କେମିତି ଆକ୍ଟିଭ କରେଇକି ଦୁଇ ଦୁଇଟି ନିର୍ବାଚନକୁ ଦାୟିତ୍ୱର ସହ ସାରିବେ?
ଦେଖନ୍ତୁ, ଆମେ ଖାଲି ଯେ ନିର୍ବାଚନ ସମୟରେ କାମ କରୁ, ଅନ୍ୟ ଟାଇମ୍ରେ କାମ କରୁନି, ସେଟା ତ ନୁହେଁ। ଆମେ ସବୁବେଳେ ବର୍ଷ ସାରା ସବୁବେଳେ ଲୋକମାନଙ୍କର ଏକ୍ସପେକ୍ଟେସନକୁ ପୁରା ଫୁଲଫିଲ୍ ନ କଲେ ବି ସବୁବେଳେ ଚେଷ୍ଟା କରୁ କି ତାଙ୍କ ଏକ୍ସପେକ୍ଟେସନକୁ ରିଚ୍ କରିବା ପାଇଁ। କି ତ throughout all the year ଆମେ ଯେତେବେଳେ କାମ କରୁଥାଉ, ତ ଆମକୁ ଯେ ନିର୍ବାଚନଟା ଆସିଲା ଯେ ଆମକୁ ଗୋଟେ ବହୁତ ବଡ଼ ପ୍ରେସର ଆସିବ କି ଆମକୁ ବହୁତ ଆଲର୍ଟ ହେବାକୁ ପଡ଼ିବ, ସେଟା ତ ନୁହେଁ। ହଁ, ଡେଫିନେଟଲି ୟୁଥର ଭଏସ୍ଟା ସବୁବେଳେ ବହୁତ ଆଗକୁ ଯାଏ। ତ ୟୁଥ୍ ମାନେ ହେଉଛନ୍ତି ଭଏସ୍, ତ ସେମାନଙ୍କ ଇନଭଲଭମେଣ୍ଟଟା ବହୁତ ଅଧିକା ରହିବ। ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ ମଧ୍ୟ। କିନ୍ତୁ ଯେ ଆମେ ଇଲେକ୍ସନ୍ ଟାଇମ୍ରେ ଖାଲି କାମ କରୁ, ସେଇଟା ନୁହଁ। ତ ତେଣୁ ଆମ ପାଇଁ ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ନଥାଏ। ଇଲେକ୍ସନଟା ସବୁବେଳେ ଆମର ଅଲଗା ସବୁଦିନ ଯେମିତି ଥାଏ, ଇଲେକ୍ସନଟା ମଧ୍ୟ ସେଇଭଳି ହିଁ ଥାଏ।
ନିହାତି ଭାବରେ କିଛି ତ ଦାୟିତ୍ୱ ନିହାତି ଭାବରେ ବଢ଼ିଥିବ। ତ ବର୍ତ୍ତମାନ ପୁଣି କରୋନା ସମୟ ରହିଛି, ଆମର ସବୁ ପ୍ରକାର ଯେଉଁ ହୁଏ ଲୋକମାନଙ୍କ ପାଖରେ ଯାଇ ପହଞ୍ଚିକି ସିଧାସଳଖ ଭାବେ ବୁଝାନ୍ତି, ତ ସେଇଟା ସମ୍ଭବ ପରୁନି। ଏଥରକ ସୋସିଆଲ ମିଡ଼ିଆ ଦ୍ୱାରା ହିଁ ଯେଉଁ ଇଲେକ୍ସନ ଦୁଇଟା ହେବ, ସେ ବିଷୟରେ କ'ଣ କହିବେ ଆପଣ?
ନିଶ୍ଚିତ ଭାବେ ସୋସିଆଲ ମିଡ଼ିଆର କଥା ଯେତେବେଳେ ଆସୁଛି, ୟୁଥ୍ ମାନଙ୍କର ରେସ୍ପନ୍ସିବିଲିଟି ଅଧିକା ଆସୁଛି, କାରଣ ୟୁଥ୍ ମାନେ ସବୁଠୁ ବେଶୀ ସୋସିଆଲ ମିଡ଼ିଆରେ ଆକ୍ଟିଭ୍। ଆଉ ଆମେମାନେ ବି ଏମିତି ଜୁମ୍ ମିଟିଂରେ ହଉ କି ଏମିତି ଭିଜୁଆଲରେ ହଉ, ଆମେମାନେ ଲୋକଙ୍କ ସାଙ୍ଗରେ କନେକ୍ଟ କରିବାକୁ ଚେଷ୍ଟା କରୁଛୁ। ଆଉ ଡେଫିନେଟଲି ଯେତେବେଳେ ଏଇଟା ତ ଗୋଟେ ପ୍ୟାଣ୍ଡେମିକ୍, ମାନେ ପୁରା ପୃଥିବୀ ପାଇଁ ଆସିଛି, ଏଇଟା ଖାଲି ଆମ ପାଇଁ ଆସିନି କି ଆମ ନିର୍ବାଚନ ପାଇଁ ଆସିନି। ଯେତେବେଳେ ଯେଉଁ ଜିନିଷଟା ଆସିବ, ଆମକୁ ସେଇ ହିସାବରେ ଗ୍ରହଣ କରିକି ଆଗକୁ ନେବାକୁ ପଡ଼ିବ। ସେ ତ it all depends on your mind set କି ମୁଁ କେଉଁ ମାଇଣ୍ଡ ସେଟ୍ରେ କାମ କରିବାକୁ ଆସିଛି ଆଉ ମୁଁ କେଉଁ ଦିଗରେ କାମ କଲେ ମୋ ସୋସାଇଟିକି ମୁଁ ଗୋଟେ ପାଦ ଆଗକୁ ନେଇକି ଯାଇପାରିବି।
ମ୍ୟାଡ଼ାମ୍, ଆପଣ ଆକ୍ଟିଂ କରୁଥିଲେ, ଆକ୍ଟିଂ ପୁରାପୁରି ଛାଡ଼ି ଦେଇକି ପଲିଟିକ୍ସକୁ ପଳେଇ ଆସିଲେ। ମାନେ ଆକ୍ଟିଂରେ ରହି କ'ଣ ପଲିଟିକ୍ସରେ କରି ହେଇନଥାନ୍ତା କିଛି କାର୍ଯ୍ୟ?
ହଁ, କରି ହେଇଥାନ୍ତା, କିନ୍ତୁ ମୁଁ ସବୁବେଳେ ପ୍ରିଫର୍ କରେ ଯାହାଟା କରିବି ଗୋଟେ ଜିନିଷ ପୁରା ଫୋକସ୍ଡ ହେଇକି, ଡେଡିକେଟେଡ଼ ହେଇକି କରିବି। ତ ମୁଁ ଦୁଇଟା ଡଙ୍ଗାରେ ଯିବାର କନସେପ୍ଟରେ ସମହାଉ ମୁଁ କନଭିନ୍ସ ହେଇପାରେନି କି ମୁଁ ଏତେ ମାନେ କରି ବି ପାରେନି। ମୋତେ ଯେଉଁଟା ଗୋଟେ ଜିନିଷ କରିବି, ବହୁତ ଫୋକସ୍ଡ ହେଇକି କରିବି, ଡେଡିକେଟେଡ଼ ହେଇକି କରିବି, ସୋ that ମୁଁ ଆଉ କିଛି ଆୱେର୍ କରିପାରିବି ବା ନେକ୍ସଟ ଜେନେରେସନକୁ କିଛି ଗୋଟେ ଶିଖେଇ ପାରିବି।
ଏତେ ବର୍ଷ, 4 ବର୍ଷ, 5 ବର୍ଷ ହେଲାଣି ଆପଣ ଆକ୍ଟିଂ ଛାଡ଼ିଦେଲେଣି, କେବେ ଇଚ୍ଛା ହେଇନି ପୁଣି ଥରେ ସେ ଆକ୍ଟିଂ ଦୁନିଆକୁ ଫେରିବା ପାଇଁ?
ଇଚ୍ଛା ହୁଏ, ମିଛ ତ କହିବିନି। ଯେତେବେଳେ କିଛି ଗୋଟେ ବହୁତ ମାନେ ମୋ ନିଜ ପର୍ସନାଲିଟିକୁ ସୁଟ୍ କଲା ଭଳିଆ ବା ମୋର ଯେମିତି ଡ୍ରିମ୍ କ୍ୟାରେକ୍ଟର ଦେଖିଦେଲେ ମୋତେ ଇଚ୍ଛା ହୁଏ କି ଏଇ କ୍ୟାରେକ୍ଟରଟା ମୁଁ ବେଟର୍ କରିପାରିଥାନ୍ତି କି ଏଇ କ୍ୟାରେକ୍ଟରଟା କଲେ ହୁଅନ୍ତା, ସେଟା ହୁଏ, but that is temporary. ପୁଣି ମୁଁ ମୋର ଫୋକସ୍କୁ ଆଉ ଥରେ ରିଟର୍ନ କରିକି ପଳେଇ ଆସେ। ତ ଇଚ୍ଛା ହୁଏ, ନିଶ୍ଚିତ ଇଚ୍ଛା ହୁଏ।
ଯଦି ସେମିତି କେବେ ବି ଇଚ୍ଛା ହେଲା, ବହୁତ ଚାନ୍ସ ମିଳିଲା, ପୁଣି ଆକ୍ଟିଂ ଦୁନିଆ କେବେ ଫେରିବେ ନା ନାହିଁ?
ହେଇପାରେ, ସମୟ କହିବ।
ତାହେଲେ ଇଚ୍ଛା ଅଛି ଆଉ ଥରେ ଆକ୍ଟିଂ ଦୁନିଆକୁ ଫେରିବା ପାଇଁ?
ଆକ୍ଟିଂର ଇଚ୍ଛା ଅଛି। ମୁଁ ତ କେବେ କହିପାରିବିନି that is my identity. ଆଜି ମୁଁ ଯେଉଁଠି ଠିକ୍ ଅଛି, ଗୋଟେ ପ୍ଲାଟଫର୍ମ ମିଳିବାଟା ବି ଗୋଟେ ବଡ଼ କଥା। ପ୍ଲାଟଫର୍ମ ମିଳିଲା ପରେ ତୁମେ କେତେ ଡେଲିଭର କରୁଛ, that is your caliber. But ପ୍ଲାଟଫର୍ମଟା ମୁଁ ପାଇଛି କ'ଣ ପାଇଁ? Because of my identity in acting. ତ ନହେଲେ ବହୁତ ପିଲା ଅଛନ୍ତି, ବହୁତ କାମ କରୁଛନ୍ତି, ହୁଏତ ଯେମିତି ବଣମନି ବଣରେ ଫୁଟିକି ଝଡ଼ି ପଡ଼ିଲା ଭଳିଆ ହେଉଛି। ମୋଠୁ ବହୁତ କାମ କଲା ବାଲା ବି ଅଛନ୍ତି, ବଟ୍ ସେଇ ପ୍ଲାଟଫର୍ମଟା ମୁଁ ପାଇଲି କ'ଣ ପାଇଁ? Because ମୁଁ ଅଭିନୟରେ ଥିଲି ବା ମୁଁ ଗୋଟେ ଚର୍ଚ୍ଚିତ ଚେହେରା ଥିଲି ବା ଫେସ୍ ଭ୍ୟାଲ୍ୟୁ ଥିଲା, ତ ସେଥିପାଇଁ ମୋତେ ପ୍ଲାଟଫର୍ମ ମିଳିବାରେ ଇଜି ହେଲା। ତାପରେ ମୁଁ ଯାହା ଡେଲିଭର କଲି, ସେଇ ଅନୁସାରେ ମୁଁ ଆଗକୁ ଯାଇପାରୁଛି।
ତେବେ ଆମ ସହିତ ଥିଲେ ଆମ ବିଜୁ ଯୁବ ଜନତା ଦଳର ମହାସଚିବ ଏଲିନା ମ୍ୟାଡ଼ାମ୍, ଯିଏକି ଆକ୍ଟିଂକୁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ପଲିଟିକ୍ସରେ ରହି ଲୋକଙ୍କ ସେବା କରୁଛନ୍ତି ସତ, କିନ୍ତୁ ୱିକ୍ ପଏଣ୍ଟ ଏବେ ସେଇଠି ବି ଅଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ସୁଶ୍ରୀ ବିଶ୍ୱଜିତାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।